ସେ ବାଳକ ଜଣକ ହେଲେ ଯଜ୍ଞେଶ୍ୱର ପ୍ରଧାନ, ଯିଏକି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସରେ ତାଙ୍କ ସ୍ଥାନକୁ ପକ୍କା କରିଛନ୍ତି। ଇଂଲିଶର 26ଟି ଆଲଫାବେଟ୍ ଲେଟରକୁ କହିପାରିଥିଲେ, ଚିହ୍ନି ପାରିଥିଲେ ଏବଂ 1 ଟୁ 10 ନମ୍ବର୍ସ କହିପାରିଥିଲେ, 10ଟି ଇଂଲିଶ ନର୍ସରୀ ରାଇମ୍ସ କହିପାରିଥିଲେ। ଗୋଟେ ବର୍ଷରେ କେତେ ଦିନ, କେତେ ମାସ, କେତେ ସପ୍ତାହ ସେ ବିଷୟରେ ବି କହିଥିଲେ।
ଭାବୁଛି ଭଗବାନ କିଛି ଗୋଟେ ଆଶୀର୍ବାଦ ନହେଲେ ଏତେ କମ୍ ଏଜ୍ରୁ ସେ ବର୍ଷକରୁ ଇଂଲିଶରେ ହିନ୍ଦୀ, ଇଂଲିଶ, ସାଂସ୍କ୍ରିଟ, ଓଡ଼ିଆ ଚାରିଟା ଲାଙ୍ଗୁଏଜରେ କଥା କହୁଛି।
ଇଣ୍ଡିଆ।
ହିନ୍ଦୀରେ ଅ ଟୁ ଲ ଯାଇ କହିପାରୁଛି, ଆଇଡେଣ୍ଟିଫିକେସନ୍ ବି କରୁଛି, 1 2 1 baby, 2 girl, 3 doll, ମାନେ ପୁରା ଆଇଡେଣ୍ଟିଫିକେସନ୍ କରି ଏମିତି LKG standard ପିଲାଙ୍କ ସେଇଭଳିଆ ପାଠ ମାନେ ମନ ପଢ଼ି ଦେଉଛି। ତାଙ୍କର ଯିଏ ବି ପଢ଼ିବାକୁ ଆଗ୍ରହ କରୁନି, ଦେଖିକି ଏତେ ପିଲା କମ୍ ତାକୁ ଆଗ୍ରହ ଲାଗୁଛି ଆହୁରି ପଢ଼ିବା ପାଇଁ। ତାକୁ ତା ଇମ୍ପ୍ରୁଭମେଣ୍ଟ ଦେଖିକି ସମସ୍ତଙ୍କ ଇଣ୍ଟରେଷ୍ଟ ହେଉଛି, ହଁ ଆମେ ଆଉ ଟିକେ ପଢ଼ିବୁ, ତାକୁ ଆଉ ଟିକେ ପଢ଼ିବୁ। ଏବେ ଗୋଟେ ଆର୍ଟ କମ୍ପିଟିସନ୍କୁ ଯାଇଥିଲା, ସେଠି ସେମିତି ସେ କହିଲେ ଏତେ 2 ବର୍ଷକୁ ଆମେ ଶିଖେଇବୁ, ଏମିତି ତାକୁ ଶିଖେଇଲା ପରେ ସେମିତି ଆଙ୍ଗୁଠି ଧରି କେମିତି ଗାରେଇ ଦେଲା, ସେ ଏ ତ ବଢ଼ିଆ କରୁଛି, ସମସ୍ତେ ସବୁ ଖୁସି ହେଇଗଲେ ଏଇଠି ପୁରା। ଆଉ ଆଚିଭମେଣ୍ଟ ଦେଖି ଆମକୁ ଭଲ ଲାଗୁଛି। ଆଉ କେଉଁଠି କେମିତି ଯଦି ବଡ଼ ପ୍ଲାଟଫର୍ମ କିଛି ବା ଆସିବ, ସେଥିରେ ତାକୁ ଛାଡ଼ିବୁ କି ଶିଖେଇବୁ ତାକୁ।
ଯେତେବେଳେ ଆପଣଙ୍କୁ 2 ବର୍ଷ ହୋଇଥିଲା, ସେତେବେଳେ ଆପଣଙ୍କର ସେତେବେଳର କଥା ଟିକେ ମନେ ପକାନ୍ତୁ। ଆପଣଙ୍କର ସେ ସମୟର କଥା ହିଁ ମନେ ପଡ଼ୁଥିବ, ଆଉ ସେ ସମୟରେ ଆପଣ କଥା କହିପାରୁଥିଲେ କି ନାହିଁ ସେ କଥା ବି ମନେ ପଡ଼ୁନଥିବ। କିନ୍ତୁ ଆଜି ଆମେ ଯେଉଁ ବାଳକଙ୍କୁ ଦେଖାଉଛୁ ଆପଣଙ୍କୁ, ସେ ବାଳକ ଜଣକ ହେଲେ ଯଜ୍ଞେଶ୍ୱର ପ୍ରଧାନ, ଯିଏକି ମାତ୍ର 2 ବର୍ଷ 1 ମାସ। ଏଇ ଯଜ୍ଞେଶ୍ୱର ପ୍ରଧାନ ଯିଏକି ଜନ୍ମଗ୍ରହଣ କରିଛନ୍ତି ନୟାଗଡ଼ର ମୟୂରଝାଲିଆ ଗାଁରେ। ତେବେ ଯଜ୍ଞେଶ୍ୱର ପ୍ରଧାନ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସରେ ତାଙ୍କ ସ୍ଥାନକୁ ପକ୍କା କରିଛନ୍ତି, ଯିଏକି ଆମ ସହିତ ସେହି କୁନି ବାଳକ ଯଜ୍ଞେଶ୍ୱର ପ୍ରଧାନ ଅଛନ୍ତି। ଆମେ ତାଙ୍କୁ ଟିକେ ପଚାରିବା ଯେ ଏଇ ଯେଉଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସେ ସ୍ଥାନ ପାଇଛନ୍ତି, ସେ କେତେ ଖୁସି ଅଛନ୍ତି ଆଉ ପ୍ରକୃତରେ ସେ କଥା କହିପାରୁଛନ୍ତି ନା। ଆଚ୍ଛା ପୁଅ, ତମ ନାଁ କ'ଣ? ତମ ନାଁ କ'ଣ? କୃଷ୍ଣା। ଆଚ୍ଛା, ତମ ପୁରା ନାଁ କ'ଣ? ଆଚ୍ଛା ଯଜ୍ଞେଶ୍ୱର, ତମକୁ କେତେ ବୟସ? 2 ବର୍ଷ ତମକୁ ନା? ଆଚ୍ଛା, ତମେ ମୁଁ ଯାହା ଯାହା ପଚାରିବି କହିପାରିବ? ଆଚ୍ଛା, ମତେ କହିଲ, ଜାତୀୟ ପଶୁ କିଏ? ଜାତୀୟ ପଶୁ କିଏ? ଆଉ ପକ୍ଷୀ? ଇଂଲିଶର 26ଟି ଆଲଫାବେଟ୍ ଲେଟରକୁ କହିପାରିଥିଲେ, ଚିହ୍ନି ପାରିଥିଲେ ଏବଂ 1 ଟୁ 10 ନମ୍ବର୍ସ କହିପାରିଥିଲେ, 10ଟି ଇଂଲିଶ ନର୍ସରୀ ରାଇମ୍ସ କହିପାରିଥିଲେ। ଗୋଟେ ବର୍ଷରେ କେତେ ଦିନ, କେତେ ମାସ, କେତେ ସପ୍ତାହ ସେ ବିଷୟରେ ବି କହିଥିଲେ। 4ଟା ଇଂଲିଶ ଷ୍ଟୋରି ବିଷୟରେ କହିଥିଲେ, 12ଟା ଗୁଡ୍ ହ୍ୟାବିଟ୍ସ, 17ଟା କମ୍ୟୁନିଟି ହେଲ୍ପର୍ସ, କମ୍ପ୍ୟୁଟରର 17ଟା ପାର୍ଟ, 20ଟି ୱାଇଲ୍ଡ ଆନିମଲ୍ସ, 12ଟି ଡୋମେଷ୍ଟିକ୍ ଆନିମଲ୍ସ, ଆଉ 16ଟି ଫ୍ଲାୱାର, 12ଟି ଫଳ, 12ଟି ସେପ୍ସ, 16ଟି ଭେହିକିଲ୍ସ, 6ଟି ସିଜନ୍, 6ଟି ଋତୁ ଯାହାକି ଓଡ଼ିଆରେ କହିପାରିଥିଲେ ଏବଂ 30ଟି ଜିକେ କୋଶ୍ଚିନ୍ର ଆନ୍ସର ଯାହାକି ଓଡ଼ିଆରେ ଦେଇଥିଲେ, ତା ବି କେବଳ ମାତ୍ର 2 ବର୍ଷ 1 ମାସ ବୟସରେ। ତେବେ ଦର୍ଶକ, ଆପଣଙ୍କୁ କ'ଣ ଲାଗୁଛି ଯେ ଏତେ କମ୍ ବୟସରେ କ'ଣ ଏହା ସମ୍ଭବ? ଆମେ ତ ଅନେକ ସାରା ଅନେକ ଜଣଙ୍କୁ ଦେଖିଛୁ ଯେଉଁମାନେ କି ଗୋଟେ ବୟସରେ ସେମାନଙ୍କର ସ୍ମରଣ ଶକ୍ତି ରୁହେନି, କିନ୍ତୁ।
କିନ୍ତୁ ଏ 2 ବର୍ଷରେ ଗୋଟେ ପିଲାର ସ୍ମରଣ ଶକ୍ତି ଏତେ କେମିତି ବଢ଼ିଗଲା, ଆମେ କଥା ହେବା ତାଙ୍କ ବାପା ମାଆଙ୍କ ବିଷୟରେ। ତ ମା ଅଛନ୍ତି, ଆମେ ଟିକେ ମାଆଙ୍କ ପରିଚୟ ନେବାକୁ ଚାହିଁବୁ। ମା, ଆପଣଙ୍କ ପରିଚୟ ଟିକେ କହିବେ।
ମୋ ନାଁ ପ୍ରଜ୍ଞା ପରିନ୍ଦା ଦାସ, ମୁଁ ଯଜ୍ଞେଶ୍ୱର ମା।
ଓକେ, ଆଚ୍ଛା, ଆପଣ ଯେଉଁ ଯଜ୍ଞେଶ୍ୱର ଯେତେବେଳେ ଜନ୍ମ ହୋଇଥିଲେ, ମାନେ କ'ଣ ଏମିତି କରିସ୍ମା ହେଲା ଯେ 2 ବର୍ଷ ଭିତରେ ତାଙ୍କର ଏତେ ସାରା ସ୍ମରଣ ଶକ୍ତି?
5 ମନ୍ଥ 6 ମନ୍ଥ ଚାଲିଥିଲା, ସେତେବେଳେ ସେ ମାନେ ବାବା, ମାମା, ଆଜ୍ଞା ଏସବୁ ୱାର୍ଡ଼ ବାହାର କରେ।
ମାନେ ପ୍ରଥମେ ମୁହଁ ଖୋଲିଲା ତାର 5 ମାସରେ?
5-6 ମାସରେ ଖୋଲିଲା। ଯେଉଁ ପିଲାର ବର୍ଷରେ ଖୋଲିବା କଥା, ତାର 5-6 ମାସରେ ଖୋଲିଲା ସେଇଟା। 7-8 ମାସ ବେଳକୁ ସେ କୋଶ୍ଚିନ୍ ଆନ୍ସର୍ କରେ, ମାନେ ସାଉଣ୍ଡ ବାହାର କରେ ପାଟିରୁ, ବାଘ କେମିତି ବୋବାଏ, ବିଲେଇ କେମିତି ବୋବାଏ, ଏସବୁ ସାଉଣ୍ଡ ସେ ବାହାର କରେ।
କେମିତି କ'ଣ ଶିଖେଇଲେ ତାଙ୍କୁ ଫାଷ୍ଟ?
ଶିଖେଇନୁ, ଏମିତି କୋଶ୍ଚିନ୍ କରୁ କରୁ ସେ ମାନେ ସାଉଣ୍ଡ ବାହାର କଲା ସବୁ।
ଓକେ, ତାପରେ 1 2 3 ଏସବୁ କ'ଣ ମାନେ 5 ମାସରୁ ଏମିତି ସବୁ ମାନେ କଥା କହିବା ଆରମ୍ଭ କରିଥିଲା?
ଧୀରେ ଧୀରେ 5 ମାସ ତା ପାଟିଟା ଖୋଲିଲା। ଆମେ ଭାବିଲୁ ତା ବଡ଼ ଭାଇ ଯେତେବେଳେ ଶିଖାଉ ସବୁ, ଅଂଶୁ, ଆଜ୍ଞା, ସେ କୃଷ୍ଣା ଡାକିଲା ମାନେ ସାଙ୍ଗେ ସାଙ୍ଗେ ଆଜ୍ଞା କରେ ସେ। ତାର ଭାବିଲୁ ଧୀରେ ଧୀରେ ତାର ମାନେ ବଢ଼ିଲା ସବୁ କହିବାର।
ଆଚ୍ଛା, ଯଦି ଭାଇ ଆମେ ଦେଖିବା ପିଲାଟିର ସ୍ମରଣ ଶକ୍ତି ବଢ଼ିଆ ରହିଛି।
ଆମେ ତାକୁ 7-8 ମାସରେ, ପିଲାବେଳେ ତ ସେ ବହୁତ ସ୍ମାର୍ଟ, କଥାବାର୍ତ୍ତା ମାନେ ଅନୁକରଣ କରେ। ଠିକ୍ 7-8 ମାସ ପରେ ସେ ତାର ସେ ନାଁ ଧରିକି ଡାକିଦେବ, ମାନେ କେଉଁଟା କୁକୁର କେମିତି ବୋବାଏ, ବିଲେଇ କେମିତି ବୋବାଏ, ମାଙ୍କଡ଼ କେମିତି ବୋବାଏ। ତାପରେ ଆମେ ଭାବିଲୁ ଏତେ କମ୍ ଏଜ୍ରୁ ସେ କୋଶ୍ଚିନ୍ ଆନ୍ସର୍ ଦିଏ, ତାର ରିପିଟ୍ ଦିଏ। ତାପରେ ତାକୁ ଆମେ ମାନେ ତା ଆଗ୍ରହ ଦେଖି, ତାର ଏତେ ମେମୋରି, ଯେଉଁ ଜିନିଷଟା 2 ବର୍ଷରେ ତାର ଅଣ୍ଡରଷ୍ଟାଣ୍ଡିଂ ଆସିବା କଥା, ମାନେ 7-8 ବର୍ଷର ପିଲାଙ୍କ ଭଳିଆ ଅଣ୍ଡରଷ୍ଟାଣ୍ଡିଂ ସେ କହିବ, ମୁଁ ବାବା ଯାଇକି ବସିଥିଲି, ଖାଇକି ଆସିଥିଲି, ପୁରା ମାନେ 7-8 ବର୍ଷର ଏଜ୍ରେ ସେଇଭଳିଆ ମାଇଣ୍ଡରେ କହେ। ଆଉ ତାର ଯେକୌଣସି ଆଜି ଗୋଟେ ଜିନିଷ କିଛି ମନରେ କହୁଥିବ ତାକୁ କିଛି, ସେ ତା ପରଦିନ କାଲି ସେ ମନକୁ ମନ ତାର ସେ ଗାଉଥିବ। ଆମ ସେ ଯେଉଁ ଆଗ୍ରହ ତାର ଦେଖିକି ଆମେ ତାକୁ ଆହୁରି ଇଣ୍ଟରେଷ୍ଟ ଲାଗିଲା ମାନେ ଶିଖିବା ପାଇଁ ସବୁ ଜିନିଷ। ଆଉ ଏତେ କମ୍ ବୟସରେ ଯେତେବେଳେ ଏତେ ଗୋଟେ ଆଚିଭମେଣ୍ଟ କଲା, ଆମେ ଭାବିଲୁ ଆକୁ ଇଣ୍ଡିଆ ବୁକ୍ର ଗୋଟେ ପ୍ଲାଟଫର୍ମ ଅଛି ଗୋଟେ, ସେମିତି ତାକୁ ଅନଲାଇନ୍ ତାକୁ ଇଏ କରି ଛାଡ଼ିଲୁ। ଆଉ ସେଥିରେ ସକ୍ସେସ୍ ହେଲା, ଆମକୁ ଲାଗିଲା ଗୋଟେ ଗର୍ବ ଲାଗୁଛି, ହଁ 2 ବର୍ଷରୁ ଏତେ କମ୍ ବୟସରୁ ଏତେ ଆଚିଭମେଣ୍ଟ କରିଛି। ଆଉ ଏତେ ସକ୍ସେସଟା ପାଇବା ବି, ଗୋଟେ ଥରଟେ ସକ୍ସେସ୍ ପାଇବା ଏତେ ବଡ଼ କଥା ନୁହଁ, କିନ୍ତୁ ସକ୍ସେସଟା କଣ୍ଟିନ୍ୟୁ କରିବା ହେଉଛି ଲାଗି ରହିବା, ଆଗକୁ ଆଗକୁ ବଢ଼ିବା ଏଠି ମେନ୍ ଇମ୍ପୋର୍ଟାଣ୍ଟ।
ଆଚ୍ଛା, ଆପଣ ମାନେ କ'ଣ ଛୁଆକୁ ଏମିତି ଖାଇବାକୁ ଦେଲେ ଯେ ତାର ସ୍ମରଣ ଶକ୍ତି
କିଛି ଖାଇବାକୁ ଦିଆହେଇନି ତାକୁ, ସେମିତି ନାହିଁ। ତା ମା ତାକୁ ବସିକି ସେମିତି ମନ ହେଲେ 15-20 ମିନିଟ୍, କିନ୍ତୁ ତାର ମେମୋରିଟା ବହୁତ ଷ୍ଟ୍ରଙ୍ଗ। ସେ ଯାହା ଶୁଣିଥିବ କି ବାହାରୁ ଥିବ, ମୋତେ ଆମକୁ କୋଶ୍ଚିନ୍ କରିବ, ବାବା ଏଇଟା କେମିତି ହେବ, ସେଇଟା କେମିତି ହେବ, ଆମେ ଯାଇକି ବସିଥିଲୁ, ଆମେ ଖାଇକି ଯାଇଥିଲୁ, ବାବା ବୁଲି ବୁଲିକି ଆସିଲୁ, ତାର ସେ ମନକୁ ମନ ଯାଉଥିବ ସେମିତି। ଆଉ କୋଶ୍ଚିନ୍।
ଆଚ୍ଛା, ଏବେ ଯଦି ଆମେ ତାକୁ କହିବୁ କି ଗୋଟେ ଗୀତ ଗାଇବା ପାଇଁ, କିଛି ଗୋଟେ ଭଜନ କି କିଛି, ସେ ଯୋଉଟା ମନ୍ତ୍ର କହୁଥିଲେ ଜୟ ଗଣେଶଙ୍କର, ସେ ଗୀତ।
ଜୟ ଜୟ ଗଣେଶ ଗୀତଟା ଗାଇଲୁ କୃଷ୍ଣା।
କ୍ଲିୟର।
ବଡ଼ ପାଟିରେ, ବଡ଼ ପାଟିରେ ଗା ଜୟ ଗଣେଶ। ବଡ଼ ପାଟିରେ କହୁନୁ, ବଡ଼ ପାଟିରେ କହ।
ତାପରେ।
ତାପରେ ସକ୍ସେସଟା ଥରେ ସକ୍ସେସ୍ ପାଇବାଟା କିଛି ବଡ଼ କଥା ନୁହଁ, ତ ଏ ସକ୍ସେସଟା ଆଗକୁ କେମିତି କଣ୍ଟିନ୍ୟୁ କରିବା ସେଇଟା ବଡ଼ କଥା। ଆଉ ପ୍ରଭୁଙ୍କ କୃପାରୁ ସେ ଆଗକୁ ଆହୁରି ସକ୍ସେସ୍ ହଉ, ଆଉ ଆଗକୁ ଆଗକୁ କିଛି ବଡ଼ ବଡ଼ ଆଚିଭମେଣ୍ଟ କରୁ, ଆଉ ବଡ଼ ବଡ଼ ଇଭେଣ୍ଟରେ ଭାଗ ନେଉ। ଆଉ ଏହାର ସବୁ ଶ୍ରେୟ ତାର ମାଆକୁ ଯିବ, କାହିଁକି ମୁଁ ତ ପ୍ରାୟ ଘରେ ରହେନି, ପ୍ରାୟ ବାହାରେ ରହେ, କିନ୍ତୁ ତା ମା ତାକୁ ଲାଗିଲେ କି ବହୁତ ଜିନିଷ ଶିକ୍ଷା ଶିଖି କରିବ। ତାର ବେଶୀ ଇଣ୍ଟରେଷ୍ଟ ଦେଖିକି ସମସ୍ତେ ବି ଆଗ୍ରହ ହେବ ଯେ ମୁଁ ତାକୁ ପଢ଼ିବାକୁ। ଯିଏ ବି ତାକୁ ଦେଖୁନ୍, ଯେ ଯେଉଁଠିକି ଗଲେ ସମସ୍ତେ କୁହନ୍ତି ଭଲ ଟ୍ୟାଲେଣ୍ଟେଡ଼, କାହିଁ କ'ଣ କହୁଛି ତାକୁ କୋଶ୍ଚିନ୍ ପଚାରି, ସେ ସମସ୍ତଙ୍କୁ ପୁରା ସେଠି ମାନେ କୋଶ୍ଚିନ୍ କହିକି ତାକୁ ଆଗ୍ରହ ଦେବ ନା।
ଆଚ୍ଛା, ମାନେ କ'ଣ ଅଛି ଇଚ୍ଛା ଅଛି ବଡ଼ ହେଲା ଆଗକୁ କ'ଣ ବନେଇବେ?
ତାର ସେ ଯେତେ ଆଚିଭମେଣ୍ଟ କରିପାରିବ, ଆମେ ତା ପାଇଁ ସପୋର୍ଟ କରିବୁ, ବାହାରିବୁ ଆଉ।
ମାନେ ଡାକ୍ତର, ଇଞ୍ଜିନିୟର କି?
ନା, ସେମିତି ନାହିଁ, ତାର ସେ ଯାହା ଇଚ୍ଛା ହେଉଛି ତା ଇଚ୍ଛା ଅନୁସାରେ ସେ କରୁ।
ସେ ଯାହା ଇଚ୍ଛା କରିବ।
କିଛି ସେମିତି ବଡ଼ କିଛି ନାଁ କରୁ, ଯେମିତି ଆମେ ଭାବୁଛୁ 2 ବର୍ଷ ଯେମିତି ଗଲା, ସେମିତି କମ୍ ଏଜ୍ରେ ଆଉ କିଛି ସକ୍ସେସ୍ ପାଉ।
ଆଚ୍ଛା, ଆପଣଙ୍କର କେତୋଟି ପୁଅ, କେତୋଟି ଝିଅ?
ଆମର ଗୋଟେ, ଦୁଇଟା ପୁଅ, ଇଏ ସାନ।